Hello everyone.
Welcome to our channel Arjan.
Arjan.
ସମସ୍ତଙ୍କୁ ପ୍ରଥମେ ତ Merry Christmas.
Merry Christmas to each and everyone out there. Actually, ଏମିତି ହଠାତ୍ ଆମର ଗୋଟେ ପ୍ଲାନିଂ ହେଲା ଆଉ ଆମେ କାହାକୁ କିଛି ନ ଜଣେଇକି ବାହାରିକି ପଳେଇ ଆସିଛୁ।
Christmas ପାଇଁ
ଆଣ୍ଡ ଟାଇମ୍ ଅବିକା ପାଖାପାଖି ରାତି 12:15 ହେଲାଣି।
12ଟା, ରାତି 12ଟା।
ଆଣ୍ଡ ସେ ବ୍ୟାକ୍ରେ ଗୋଟେ ବସ୍ ଠିଆ ହେଇଥିବ, ଦେଖିପାରୁଥିବେ ତିରଙ୍ଗା।
ସେଇଟା ହେଲା ଆମ ବସ୍,
ସେଇ ବସ୍ରେ ଆମେ ଟ୍ରାଭେଲ୍ କରିକି ଆସିଛୁ। ଆଣ୍ଡ କୋଉଠିକି ଯାଉଛୁ ଆମେ? ଆକ୍ଚୁଆଲି ଯାଉଛୁ ଆଜି, ଆମେ ସବୁବେଳେ ସସ୍ପେନ୍ସ ରଖୁ, ବଟ୍ ଆଜି କହିଦେଉଛୁ ଯେ ଆମେ ଡଲହାଉସି ଯାଉଛୁ। ଆଣ୍ଡ ଡଲହାଉସିରେ ଅଛି, ଆପଣମାନେ ଜାଣିଥିବେ, ଖଜିଆର ଗୋଟେ ଜାଗା ଅଛି ଯୋଉଟାକୁ ଇଣ୍ଡିଆର, ହଁ, ଇଣ୍ଡିଆର ମିନି ସୁଇଜରଲ୍ୟାଣ୍ଡ କୁହନ୍ତି।
ମିନି ସୁଇଜରଲ୍ୟାଣ୍ଡ କୁହନ୍ତି।
ତ ଆମେ ପ୍ଲାନିଂ କଲୁ, ଯେହେତୁ ଛୁଟି ଅଛି, ହଲିଡେଜ୍ ଅଛି, ତ ଟିକେ ବୁଲାବୁଲି କରିଦେଇକି ଆସିବା ସିଆଡ଼େ। ଆଣ୍ଡ ଥଣ୍ଡା ବହୁତ ଜୋରେ ହେଉଛି,
ଆଣ୍ଡ ଏଇଠି ଅବିକା ଥଣ୍ଡା ବହୁତ ଜୋରସେ ଅଛି। ଆଣ୍ଡ ଆପଣ ଦେଖିପାରୁଥିବେ ଅବିକା ଏଠି କେତିକି ଟେମ୍ପରେଚର।
8 ଡିଗ୍ରୀ ସେଲସିୟସ୍।
ଆଣ୍ଡ ମୁଁ ପୁରା କଭର, ସିଏ ବି ପୁରା କଭର।
ମାମା ପୁରା ସାଣ୍ଟା ହେଇଯାଇଛି।
ବାକି ଅବିକା ଯେତିକି ତ କଥା ହବା କଥା ହେଇସାରିଲେଣି, ବସ୍ ଛାଡ଼ିଦବା ଆଗରୁ ଆମେ ଯାଇକି ପେଟ ପୂଜାଟା କରିଦବା।
ହଁ, ବାକି ହଁ, ଆମେ ପେଟ ପୂଜା କରିଦେବା, ଖାଇଦେବା, ତାପରେ ଆପଣମାନଙ୍କୁ ଡିଟେଲ୍ସ ସବୁ ଜିନିଷ କହିବୁ ଯେ କ'ଣ ହେଲା ବାଟରେ, କେମିତି ହଠାତ୍ ଆସିକି, ଆଉ that two ବି ଗୋଟେ ଜାଗାରେ ଆମେ ଅଛୁ ବର୍ତ୍ତମାନ, ତିରଙ୍ଗା ଢାବା। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆମେ ତ ପହଞ୍ଚି ସାରିଛୁ ଏଠି, ବଟ୍ କ'ଣ ହେଲା ବିହାଇଣ୍ଡ ଦ ଷ୍ଟୋରିଜ, କ'ଣ କେମିତି ଆମେ ଏତେ ବାଟ ଆସିକି ପହଞ୍ଚିଲୁ, କାହିଁକି ଆମେ ଇନିସିଆଲ ମାନେ ଆମେ ମୋଷ୍ଟଲି ଘରୁ ବାହାରିଲା ବେଳକୁ ଏଇ ବ୍ଲଗ୍ ଷ୍ଟାର୍ଟ କରିଦଉ, କିନ୍ତୁ କାହିଁକି ଆଜି ରେଷ୍ଟୁରାଣ୍ଟରେ ଆସିକି ଖାଇଲା ପୂର୍ବରୁ ବ୍ଲଗ୍ ଷ୍ଟାର୍ଟ କରିଛୁ, ସେଟା ଆଉ ଟିକେ ପରେ ଆମେ ମାନେ ଆପଣମାନଙ୍କୁ ଜଣେଇବୁ।
ଆମେ କଣ ପାଇଁ ହଁ ଘରୁ ହେଇପାରିଲାନି।
ତ ଚାଲନ୍ତୁ ଯିବା, ଆଗେ ପେଟ ପୂଜା କରିଦେବା, ତାପରେ ଆମ ସହିତ ଆପଣମାନେ ବୁଲିବାକୁ ଯିବେ ଡଲହାଉସି।
Dalhousie, let's go.
Let's go.
Actually ଆମେ ଆସି ପହଞ୍ଚି ଯାଇଛୁ ଅବିକା ତ୍ରିରଙ୍ଗା ଢାବାରେ କିଛି ଖାଇବା ପାଇଁକି। ଆମେ ଘରୁ ଏଥିପାଇଁକି କରିକି ଆସିପାରିଲୁନି ଭ୍ଲଗ୍, କାହିଁକିନା ଆମେ ଇନଷ୍ଟାଣ୍ଟଲି ବସ୍ ବୁକ୍ କରିଥିଲୁ ଯିବା ପାଇଁକି। ତ ଯଦି ଆମେ ଘରୁ ଭ୍ଲଗ୍ କରିକି ବାହାରିକି ଆସିଥାନ୍ତୁ, ଆମର ଟିକେ ଟିକେରେ ବି ଏମିତିରେ ବି ଡିଲେ ହେଉଥିଲା, ବସ୍ ଆମର ମିସ୍ ହେଇଯାଇଥାନ୍ତା। ସେଥିଲାଗି ଆମେ ଏଠି ପହଞ୍ଚିଲା ପରେ ସୁପ୍ ଆଉ ଚାଉମିନ୍ ଟିକେ ଅର୍ଡ଼ର କରିଥିଲୁ ଖାଇବା ପାଇଁକି, କାହିଁକିନା ଯେହେତୁ ଆମେ ବସ୍ ଟ୍ରାଭେଲ୍ କରୁଛୁ ତ ହାଲକା କିଛି ଗୋଟେ ଖାଇବାର ଥିଲା ସେଥିଲାଗି। ପ୍ଲସ୍ ଶୀତ ଯେହେତୁ ଏତେ ଥିଲା, ତ ବଡ଼ିକୁ ଗରମ କରିବା ପାଇଁ ଆମେ ଟିକେ ସୁପ୍ ଭାବିଲୁ କି ପିଇଦେବା, ଆଟଲିଷ୍ଟ ବସ୍ରେ ଗଲା ପର୍ଯ୍ୟନ୍ତ ଭଲ ହିଁ ଲାଗିବ। ତ ଆମେ ସେଥିଲାଗି ସୁପ୍ ଆଉ ଚାଉମିନ୍ ଅର୍ଡ଼ର କରିକି ଖାଇଥିଲୁ। ବେଶୀ ହେଭି ଖାଇବା ଖାଇନଥିଲୁ, କାହିଁକିନା ଟ୍ରାଭେଲ୍ ପାଇଁ ବି ସ୍ମୁଥ୍ ଖାଇବା ହିଁ ଭଲ ରହିବ।
ହୋ ଅରବିନ୍ଦ ଏଇଠୁ ବବୁଲ ନେଇଛନ୍ତି ବହୁତ ଦିନ ପରେ।
Big Babul, बचपन की याद ताजा।
ଆଉ ବାକି ଏଠି କଣ କଣ ସବୁ ଅଛି?
कितना ये? 50 का है।
ହଁ, ଏସବୁ ଛୁଆ ବେଳର ଚକୋଲେଟ୍ସ।
ଓହୋ ଭାଇ, ଟାଇମ୍ ଏବେ ହେଇଛି 8:27 ଆଣ୍ଡ ବସ୍ ଗୋଟେ ଜାଗାରେ ରହିଛି, କିନ୍ତୁ କୁହୁଡ଼ି କୋଉ ରେଟ୍ରେ ଅଛି ଭାଇ ସାହାବ। ଆଣ୍ଡ ଏଇଟା ରହିଲା ଆମ ବସ୍। ଭାଇ, ମଜା ଲାଗୁଛି। ଟେମ୍ପରେଚର କେତେ, 3 କି 4 ଡିଗ୍ରୀ ଭଳିଆ ଅଛି। ଆଣ୍ଡ ଦେଖିବା ଜାଙ୍କୋ କୋଉଠି ଅଛି। ଏଇ ସ୍କ୍ରିନଟା ବୋଧେ ଜାଙ୍କା। ଓହୋ, ବାହାରେ ବହୁତ ଥଣ୍ଡା ହଉଛି ଭାଇ। ଭ୍ୟୁ ତ ଦେଖିପାରୁଥିବେ ଆଉ। ଓହୋ, ସୋ ଫାଇନାଲି ଆମେ ପହଞ୍ଚିଗଲୁ।
Good morning finally.
Good morning, good morning. ବହୁତ ଜୋରେ ଥଣ୍ଡା ଅଛି ଏଠି ଆଣ୍ଡ ଆମେ ପହଞ୍ଚିଗଲୁ।
ସେଇ ଥରୁଛନ୍ତି।
ହଁ, ମତେ କେବେ ଥଣ୍ଡା ଲାଗେନି, କିନ୍ତୁ ଆଜି।
ମତେ ଲାଗେ ବୋଧେ ମୁଁ ଯେତେବେଳେ ଡେଷ୍ଟିନେସନକୁ ପଳେଇ ଆସେ ମତେ ଥଣ୍ଡା ହୁଏନି କି ମୁଁ ଥରେନି।
ଆଚ୍ଛା,
ଯିଏ ମତେ କମେଣ୍ଟ ମାରି ମାରି ଆଣୁଥାଏ ସେଇମାନେ ଥରନ୍ତି। କେଦାରନାଥ ବି ଯାଇଥିଲେ ସେମିତି ସମସ୍ତେ କହିଲେ ଇଏ ରୋଗିଣା, ତାର ସବୁ ଇଏ ହେଇଯିବ, ପ୍ରୋବ୍ଲେମ ହବ, ଇଏ ଖାଇପାରିବନି, ଇଏ ଚାଲିପାରିବନି, କିନ୍ତୁ ସବୁଠୁ ଆଗ ମୁଁ ଦୌଡୁଥିଲି। କୁହ କୁହ। ସୋ ଆମେ ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ଆମେ ଅବିକା ଟ୍ୟାକ୍ସି କରିକି ଯୋଉ ହୋଟେଲ ଆମର ରୁମ୍ ବୁକ୍ ଥିଲା ଆମେ ସେଇଆଡ଼େ ଅଗ୍ରସର ହେଇ ଚାଲିଛୁ। ଆଣ୍ଡ ଅରବିନ୍ଦକୁ ଟିକେ ଟିକେ ଥଣ୍ଡା ଲାଗୁଛି। ଏବେ ସେ ପକେଟରୁ ଫୋନ୍ ବାହାର କରି ବ୍ଲଗ୍ କରିବା ପାଇଁ ବି ମନା କରିଥିଲେ।
ଓହୋ, ବହୁତ ଜୋର ଥଣ୍ଡା ଲାଗୁଛି ୟାର।
କୋଇ ନା ବାପା, ଠିକ ହେଇଯିବ ଗଲେ ହୋଟେଲ ରୁମରେ।
ତ ଆମେ ଏବେ ଗରମ ସଡ଼କରେ ଯାଉଛୁ। ମୁଁ ଦେଖେଇବି ଆଉ ଟିକେ ପରେ, ଆମେ ସବୁ ଜିନିଷ ରଖି ସାରିଲା ପରେ ଯେତେବେଳେ ବୁଲିବା ପାଇଁ ଆସିବୁ ତ କହିବି କୋଉଟାକୁ ଗରମ ସଡ଼କ କହୁଛନ୍ତି, କୋଉ ଜାଗା କ'ଣ।
ଆଣ୍ଡ ଯଦି ଆପଣ ପ୍ଲାନିଂ କରୁଛନ୍ତି, ତାହେଲେ କେମିତି କୁଆଡ଼େ କେଉଁ ବାଟରେ ଆସିପାରିବେ, ସବୁ ଏଇ ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ସୋ ଫାର୍ଷ୍ଟ ଆମେ ଟିକେ ରୁମ୍ରେ ପହଞ୍ଚି ଯାଉ, ସବୁ ଜିନିଷ ଷ୍ଟେବଲ୍ କରି ରଖିଦେଉ, ତାପରେ ସବୁ ବିଷୟରେ ଜାଣିବା ଆଉ କଥା ହେବା ଆଉ କ'ଣ। ଠିକ୍ ଅଛି, ଓହୋ।
କାର୍ ଗଲା ସେଇଠି, ସେଇଟା ଆକ୍ଚୁଆଲି ରୋଡ଼ଟା, ସେଇଠୁ ଆମକୁ ତଳକୁ ଆସିବାକୁ ଏମିତି ଏମିତି ପାହାଚ ଅଛି। ଆଣ୍ଡ ସେଇଠି ଆମକୁ ଟ୍ୟାକ୍ସି ଅଙ୍କଲ ଛାଡ଼ିଦେଲେ।
ହ୍ୟାଲୋ।
ଆଉ ଥରେ।
ହ୍ୟାଲୋ।
ଚାଲ। ସୋ ଏଇଠି ଦେଖା ହେଉଛି ଯେଉଁ ଲେଖା ହେଇଛି ହୋଟେଲ ମୋନାଲ, ସେଇଟା ହେଲା ଆମର ଡେଷ୍ଟିନେସନ୍। ତ ଆମେ ଏମିତି ନା ତଳକୁ ତଳକୁ ଯିବା। ଉପରୁ ଆମେ କ'ଣ କରୁଛେ ମୁଁ ବୁଝିପାରୁନି। କେତେବେଳେ ଉପରୁ ତଳକୁ ଆଉଛେ, ତଳୁ ଉପରକୁ ଯାଉଛେ।
ଏହି ଜୀବନର ସତ କଥା, କେତେବେଳେ ତମେ ତଳେ ଥିବ ତ କେତେବେଳେ ଉପରେ ଥିବ।
ଇସି, କ'ଣ କହିଲ? ଭାରି ହେଭି ଡାଇଲଗଟା ଥିଲା।
କେତେବେଳେ ସୁଖ ଥିବ ତ କେତେବେଳେ ଦୁଃଖ ଥିବ, କେତେବେଳେ ଖରା ଥିବ ତ କେତେବେଳେ ଛାଇ ଥିବ।
ହେ।
ତମେ ତ କିଛି ଜାଣୁନ ଆଉ।
କେତେ ସୁନ୍ଦର ହେଇଛି।
ହୋ ଅଳସ। ସୋ ଚେକ୍ ଇନ୍ ହେଇଗଲା।
ଆମକୁ ରୁମ୍ ମିଳିଗଲା।
ଆଉ
ଏଇଟା ହଉଛି ଆମ ରୁମ୍।
ସେଇଠି ରୁମ୍ ଆଣ୍ଡ ସାମ୍ନାର ଭ୍ୟୁ ମୁଁ ଦେଖାଉଛି। ଏଇଟା ହେଉଛି ରୁମ୍ ବାହାରର ଭ୍ୟୁ, ଯେଉଁଟାକି ପୁରା ଜନ୍ନତ, ଅସମ୍ ଭ୍ୟୁ। ଆଉ ଟିକେ ପରେ ଫ୍ରେଶ୍ ହେଇକି ଆମେ ବାହାରିବା। ବହୁତ ଗୁଡ଼ାଏ ଜାଗା ଅଛି କି ଖଜିଆର, ମୁଁ କହିଥିଲି ଷ୍ଟାର୍ଟିଂରୁ, ଇଣ୍ଡିଆର ମିନି ସୁଇଜରଲ୍ୟାଣ୍ଡ, ତ ସେଇଠିକି ଯିବା। ଆଉ ଛୋଟ ମୋଟ ଜାଗା ଅଛି, ଯେଉଁ ଯେଉଁ ଜାଗା ଯିବା, ଆପଣ ବି ଆମ ସହିତ ରହିବେ, ବୁଲିବେ, ଦେଖିବେ ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ। ଓକେ, ତ ଆଉ ଡେରି ନକରି ଫଟାଫଟ ଫ୍ରେଶ୍ ହେଇଯିବା।
ଆଣ୍ଡ ସବୁଠୁ ଗୋଟେ ଭଲ ଜିନିଷ ହଉଛି ଅନପ୍ଲାନ୍ ଟ୍ରିପ୍ ଆର୍ ବେଷ୍ଟ।
ୟେସ୍, ଏ କିଛି ପ୍ଲାନ୍ ହେଇନଥିଲା, ଜଷ୍ଟ ଉଠିଲେ ଦେଖିବା କୁଆଡ଼େ ଯିବା କୁଆଡ଼େ ଯିବା, ଆଣ୍ଡ ଫାଇନାଲି ଆମେ ଆସିକି ଡେଷ୍ଟିନେସନରେ ପହଞ୍ଚିଗଲୁ।
ପଳେଇଥିଲୁ।
ସୋ ଦେଖାଯାଉ କ'ଣ ହେଉଛି ଆଗକୁ, କେମିତି କ'ଣ ରହୁଛି ଟ୍ରିପ୍, ସବୁ ଇନଫର୍ମେସନ୍ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଆଣ୍ଡ ସେୟାର କ'ଣ କରିବୁ, ଆପଣମାନେ ବି ଆମ ସହିତ ବୁଲିବେ ନା। ଓକେ, ଚଲୋ, let's go, ଫଟାଫଟ ରେଡ଼ି ହେଇକି ବାହାର ପଡ଼ିବ।
ଚାଲ। ସୋ ଆମେ ଆମ ଚାହା ପାଇଯାଇଛୁ ଆଉ ଏଇ ସୁନ୍ଦର ଭ୍ୟୁ ସହିତ ବସିକି।
ଓ, ଚାଟା ବଢ଼ିଆ ଅଛି।
ହଁ।
ପୁରା ଟେଷ୍ଟି। ମୁଁ ଜେନେରାଲି ଚା ପିଏନି, କିନ୍ତୁ ଏଇଭଳିଆ ଜାଗାରେ ବିନା ଚାରେ ରହି ହବନି।
ଟିକେ ଖରା ଖାଇକି ସର୍ଭାଇଭ ବି କରିପାରିବନି। ତମକୁ ଯାହା ବି ହେଲେ ଟିକେ ଦରକାର ବଡିକୁ, ତଣ୍ଟିକୁ ଟିକେ ଗରମ କରିବା ପାଇଁ।
ହଁ,
ଆଉ ଟିକେ ଆସିକି ଟିକେ ହାଲକା ଫ୍ରେଶ ହେଲା ପରେ ଅରବିନ୍ଦଙ୍କ ଜ୍ୟାକେଟଟା ବାହାରିଲା, ତାଙ୍କୁ ଟିକେ ଥଣ୍ଡା କମ୍ ଲାଗିଲା। ମୁଁ ସେୟା କହିଲି, ଟିକେ ଚା ପିଇଦିଅ, ଆଉ ଟିକେ ଭଲ ଲାଗିବ।
ମୁଁ ସ୍ଲିମ୍ ଲାଗୁଛି ନା?
ହେ ନାଇଁ ମ। ଓକେ, ତାହେଲେ ଅବିକା ଆଉ ବେଶୀ କଥାବାର୍ତ୍ତା ନାହିଁ, ଏକାଥରେ ଗଲା ବେଳକୁ ହିଁ ବାହାରିବା, ମାନେ ଗଲା ବେଳକୁ ହିଁ ଦେଖେଇବି। ସୋ ଚାଲ।
ଗଲା ବେଳକୁ ହିଁ ବାହାରିବା ନା?
ମୁଁ ସେଥିପାଇଁ କହିଲି ଗଲା ବେଳକୁ ଦେଖେଇବି। ମୁଁ ରେକ୍ଟିଫାଏ କଲି ତାପରେ, ମାନେ ବହୁତ ଖୁସିରେ ନା ପାଟିରୁ କ'ଣ କ'ଣ ବାହାରି ଯାଉଛି।
ଆଚ୍ଛା, ଏଇଟା କଭର ଅପ୍ ଥିଲା।
ହଁ।
ତୁ ଯେତେ କଭର ଅପ୍ କଲେ ମୁଁ ଅଛି ତୋ ପର୍ଦ୍ଦା ଫାଶ କରିବା ପାଇଁକା।
ମୁଁ ଚାରିଥର ଚା ମୁହଁକୁ ନେବି ମାନେ ପିଇବି ବୋଲି ବାହାର କଲିଣି, ସେ ଚାରିଥର ଯାକ କିଛି ଗୋଟେ କହିଦେଉଛନ୍ତି, ମୁଁ ଏମିତି ରହିଯାଇଛି। ହଉ ଚାଲ, ଆଉ ଡେରି କରିବିନି, ମୋ ଚାଟା ଥଣ୍ଡା ହେଇଯାଉଛି।
ଖାଇବା ଆସି ପହଞ୍ଚିଯାଇଛି। ଆମେ ବ୍ରେକଫାଷ୍ଟ କରିବାକୁ ଯାଉଛୁ 1:17ରେ।
ଏଇଟା ଲଞ୍ଚ।
ଏଇଟା ବ୍ରେକଫାଷ୍ଟ ଆଜି ସ୍କିପ୍, ଆଜି ଲଞ୍ଚରେ ହିଁ ଷ୍ଟାର୍ଟ ହବ। ମୋର ଆସିଯାଇଛି ପନିର ପରଟା ଆଉ ମ୍ୟାଡ଼ାମଙ୍କର ଆଳୁ ପରଟା।
କିନ୍ତୁ ମୁଁ ଗୋଟେ ଜିନିଷ ଦେଖେଇବି।
କ'ଣଟା?
ମୁଁ ଏଇ ଚକୋଲେଟ ଆଣିଥିଲି ଖାଇବି ବୋଲି, ତା ଡଙ୍କ ମୋଡ଼ି
ହଁ। ହେଲା ନା, ମୁଁ ନେଇ ଆସିଥିଲି ଖାଇବି ବୋଲି, କିନ୍ତୁ ମୋ ଜ୍ୟାକେଟ୍ ଭିତରେ ରହିକି ବଡିର ହିଟ୍ରେ ସେ ମେଲ୍ଟ ହେଇଗଲା।
ତା ଡଙ୍କ
ମେଲ୍ଟ ହେଇକି ଏଇଭଳିଆ କଣ୍ଡିସନରେ ସେ ପକେଟ୍ ଭିତରେ କେମିତି ରହିଗଲା। ଯେମିତି ଆମେ ବାହାରିକି ଆସିଲୁ, ତାକୁ ଛାଡ଼ିଦେଲୁ କିଛି ସମୟ ପାଇଁକା, ତାପରେ ସେ ପୁରା ହାର୍ଡ ହେଇଯାଇଛି।
ସେ ହାର୍ଡ
ଏଇଟା ବେଣ୍ଡ ବି ହଉନି, ଟୋଟାଲ ହାର୍ଡ।
ସିଏ ଗୋଟେ ଖୁସି କରୁଛି ଚକୋଲେଟ ତାର ଆଉ।
ଚલો, ଡ୍ରାଇଭର ଆଉ କିଛି ସମୟ ଭିତରେ ଆସି ପହଞ୍ଚିଯିବେ ଆଉ ତାପରେ ଆମେ ଖାଇଦେଇକି ବାହାରି ଯିବା। ଓକେ।
ଖାଇଦିଅ।
ବାସ୍। ଆଣ୍ଡ ମାମାର ସେଇଟା ହ୍ୱାଇଟ୍ ବ୍ଲାକ୍ ଜିଗଜାଗ ଆଣ୍ଡ ମୋର ଏଇଟା, ତ ଆମେ ଟିକେ ମ୍ୟାଚିଂ ମ୍ୟାଚିଂ କରିଦେଇଛୁ।
ତମର ନାଲିଆ ପ୍ୟାଣ୍ଟ ପିନ୍ଧିଲେ ହେଇଥାନ୍ତା।
ନା, ନାଲିଆ ଏଇଟା ତୁ ନାଲିଆ ନ ପିନ୍ଧି ତତେ ଗୋଟେ ହ୍ୱାଇଟ୍ କି ବ୍ଲାକ୍ ପିନ୍ଧିବାର ଥିଲା।
ମୋର ବା ହ୍ୱାଇଟ୍ ବ୍ଲାକ୍ ନାହିଁ।
ଏମିତି ହବନି।
ତମେ କୋଉଠି କିଣିକି ଦେଇଛ ମତେ?
କ'ଣ କେତେ ଜାଗା ଥୁଆ ହେଇଛି, ବଟ୍ ଝିଅମାନଙ୍କର ଯେତେ କପଡ଼ା। ଭାଇ, ମାଙ୍କଡ଼ ଆସିକି ନେଇ ଜ୍ୟାଙ୍କଲିନର ଥାଳିରୁ ପରଟା ନେଇକି ପଳେଇଲା, ସେଇଠି ବସି ଖାଉଛି।
ମୋ ଥାଳିରୁ ପରଟା ନେଇ ପଳେଇ ଆସିବୁ। ହଁ, ମୁଁ ଏଇନା କଣ ଖାଇବି?
ମାମା, କବାଟ ଦେଇଦେ, ନହେଲେ ଆଉ ଜଣେ ଆସିକି ନେଇକି ପଳେଇବ ବାକି ପରଟା।
ତୁ ବୁଝିଲୁ?
ଇସି, ଦି ଦିଟା ଆଳୁ ପରଟା ଫେରେ ଜ୍ୟାଙ୍କଲିନ ନେଇକି ଖାଇ ଦେଇଛି।
ମୁଁ ଗୋଟିଏ ଖଣ୍ଡେ ନିବାଲା ଧରିଥିଲି, କୁଆଡେ ଗଲା? ଖଣ୍ଡିଏ ନିବାଲା।
ହେ ଭଗବାନ, କେତେ ଫଟାଫଟ ସେ ଖାଉଛି, କାଳେ ଆମେ ନେଇଯିବୁ ବୋଲି।
ପୁରା ସୋନୁ ଭଳିଆ ଖାଉଛି।
ସୋନୁ ଚୋରଣୀ। ଜୟ ଶ୍ରୀରାମ। ଖାଇଦିଅ, ଠିକ ଅଛି, ଭଲ ମାଙ୍କଡ଼ ଖାଇବା ଶୁଭ।
ହଉ ଖାଅ।
Bye bye.
ଆମ ଖାଇବା ନେଇଗଲା ପରେ ଆମକୁ ତ ଯାହା ବି ହେଲେ ଭୋକ ଅଛି। ଆମେ ସେଇଠୁ ଯେଉଁଟା ଜଲ୍ଦି ହେବ, ରୁଟି ଆଉ ଡାଲ ଫ୍ରାଏ, ଆଉ ଏ ଥଣ୍ଡାକୁ ଏ ଗରମ ଗରମ ଡାଲ ଫ୍ରାଏ।
ମଜା ଆସିଯିବ।
ଆହା ହା ହା, ତମେ ଖାଇଦିଅ, ମୋତେ ଖୁଆଇଦିଅ।
अरे यार।
यार नहीं बोलते, खिला देते हैं। ନାକ, ହାତ।
ହୁଁ, ଜଲ୍ଦି ଜଲ୍ଦି ଜଲ୍ଦି।
ତାତିନି ତ?
ହାଲକା। ନା ନା, ହେଇଯିବ ହେଇଯିବ ହେଇଯିବ।
ହଁ।
ଯୋଉ ରେଟ୍ରେ ଥଣ୍ଡା ହଉଛି ତୋର ଆ ହଉଛି।
ଟେଷ୍ଟି ଅଛି।
ପାହାଡ଼ି ଖାଇବା ସବୁବେଳେ ଟେଷ୍ଟି। ଯେତେ ବି ପାହାଡ଼ି ଜାଗା ଆମେ ଯାଇଛୁ, ନର୍ମାଲ ଗୋଟେ ମ୍ୟାଗି ବି ବନେଇ ଦେଇଦେବେ, ଭାରି ଟେଷ୍ଟି।
ଖାଇବା ପୁରା ଟେଷ୍ଟି। ମାନେ ଆମକୁ ଲାଗେ ଆମେ ସେ 2 ମିନିଟ୍ ମ୍ୟାଗିରେ କାହିଁ ଏମିତି ଭଲ ବନେଇ ପାରୁନା। ତାଙ୍କର ପାହାଡ଼ି ଛୁଙ୍କଟା ବୋଧେ ପକେଇ ଦିଅନ୍ତି ସବୁଥିରେ। ଓହୋ।
ଆଙ୍କର ଆଙ୍କର ଆଙ୍କର।
ଓକେ, ଆମେ ଖାଇଦେବୁ। ସୋ ଗାଇସ୍, ଆମେ ଏବେକା ରୁମ୍ରୁ ବାହାରିକି ଆସିଯାଇଛୁ ଆଣ୍ଡ ଇଏ ହେଉଛନ୍ତି ସେ ଅଙ୍କଲ ଯିଏ ଆମକୁ ନେଇକି ଯାଉଛନ୍ତି।
ଆଉ ମୁଁ ପୁରା ପଛପଟ ପୁରା ଜାଗାଟା ମୋର।
ଥଣ୍ଡା କେମିତି? ହଁ, ମୁଁ ତାଙ୍କୁ ଛାଡ଼ିଦେଲି।
ଏଡ଼େ ବଡ଼ ମଣିଷଟା ନା, କଞ୍ଜେଷ୍ଟେଡ ହେଇ ବସିପାରିବନି।
ତମେ ପଛପଟରେ ବସ, ପୁରା ଆରାମସେ ରାଜ କର, ତାପରେ ଶୋଇପଡ଼। ମୁଁ ଆଗରେ ବସିକି ଭିଡ଼ିଓ ଯାହା ବି ଅଛି ଭଲରେ ସୁଟ୍ କରିକି ଯିବି, କାହିଁକିନା ବ୍ଲଗ୍ ମୁଁ ଏଡିଟ୍ କରୁଛି ଆଉ ମତେ ଜଣା ଅଛି କାହା ପରେ କ'ଣ ପକେଇବି।
ହଉ, ଚାଲୁ ଆଉ।
ବାକି ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି ଆମେ କୋଉଠି ଥିଲୁ ଆଣ୍ଡ ସେ ଜାଗାଟା କେମିତି ଅଛି।
ୟୋ।
ଆମେ ଏବେକା ବାଇ ଦ we Khajjiar ପାଇଁକି ବାହାରିଛୁ, ବାକି ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି। ଆମେ କେତେ ଉପରେ ଥିଲୁ ଆଉ କେତେ ନ୍ୟାରୋ ରୋଡ। ଏଇପଟେ ଯଦି ଦି ଦିଟା ଗାଡି ଯାଉଛି।
ଏଇଟା କହୁଛନ୍ତି ଗରମ ସଡ଼କ।
ହଁ, ଆକୁ କହୁଛନ୍ତି ଗରମ ସଡ଼କ। ଥଣ୍ଡା କେଡ଼େ ଜୋରସେ ଲାଗୁଛି। ଭ୍ୟୁ ୱାଓ, ମସ୍ତ। ଏଇଟା କୋଉ ଚକ୍?
ସୁଭାଷ ଚୌକ।
ଏଇଟା ସୁଭାଷ ଚକ୍। ସୋ ଏଇପଟେ ଆମେ ଯାଉଛୁ ଏବେକା। ଏଠି ଲେଖା ହେଇଛି ବୋର୍ଡରେ ଖଜିଆର, ଯୁଆଡ଼େ ବି ପ୍ଲେସ୍ ଅଛି। ବାକି ସେଇଠି ପହଞ୍ଚିକି ଦେଖାଉଛି। ବାଟରେ ଯଦି ଭଲ କିଛି ଭ୍ୟୁଜ୍ ମିଳିଲା ତାହେଲେ, ଭଲ ଭଲ ଭ୍ୟୁ, ତାହେଲେ ତାକୁ ସୁଟ୍ କରିକି ପକେଇବି, ନହେଲେ ତ ଡାଇରେକ୍ଟ ଖଜିଆରରେ ଆଉ।
ସୋ ଆମେ ଏବେ ଖଜିଆର, ପଞ୍ଚପୁଲା ଆଉ ବିଜିସ୍ ପାର୍କ ପାଇଁ ବାହାରିଛୁ। ଆକ୍ଚୁଆଲି ଖଜିଆର ଗଲା ବାଟରେ ହିଁ ବିଜିସ୍ ପାର୍କ ପଡ଼େ। ଆଉ ଏଇ ଯେଉଁ ସାଇଡ଼୍ରେ ଏତେ ସୁନ୍ଦର ସୁନ୍ଦର ଲଗା ହେଇଛି ସବୁ ଜିନିଷ, ଏତେ ଡେକୋରେଟ୍ କରାହେଇଛି, କାହିଁକିନା ଏଇଟା ସ୍କୁଲ ରୋଡ଼ଟା, ସେଥିଲାଗି ଏଇପଟରେ ସ୍କୁଲ ଅଛି ୟାଙ୍କର। ସୋ ସେଥିଲାଗି ଏଇଟା ଆପଣ ଦେଖିପାରୁଥିବେ ତାଙ୍କର ଡଲହାଉସି ପବ୍ଲିକ୍ ସ୍କୁଲ। ତ ଏଥିପାଇଁକି ଏ ରୋଡ଼ ଏତେ ଡେକୋରେଟ୍ କରାହେଇଛି। ବାଇ ଦ we, ଆପଣମାନେ ଯେତେବେଳେ ବି ଡଲହାଉସି ଆସିବେ, ଆପଣମାନେ ମେନ୍ ହେଉଛି ଖଜିଆର, ଯେଉଁଟାକି କୁହନ୍ତି ମିନି ସୁଇଜରଲ୍ୟାଣ୍ଡ ବୋଲି ଇଣ୍ଡିଆର, ପଞ୍ଚପୁଲା ଆଉ ବିଜିସ୍ ପାର୍କ। ସେ ବିଜିସ୍ ପାର୍କ, ପଞ୍ଚପୁଲା ଆଉ ଖଜିଆର ତିନିଟା ଯାକ ବୁଲେଇବା ପାଇଁକି ଆପଣ ପ୍ରାଇଭେଟ୍ ଟ୍ୟାକ୍ସି କରିପାରିବେ, ଯେଉଁଟାକି ଆପଣମାନଙ୍କୁ ପିକ୍ ଟାଇମ୍ରେ ଆପଣମାନେ ଆସିଲେ 2500 ୟା ଫିର୍ ଆପଣମାନେ ନେଗୋସିଏଟ୍ କରିକି 2200 ପର୍ଯ୍ୟନ୍ତ ଆସିପାରିବେ ଆଣ୍ଡ ଆପଣ ସବୁ ଭ୍ୟୁଜ୍ ଆପଣ ଏମିତି ଏନ୍ଜୟ କରିପାରିବେ।
ବାଟ ସାରା ଆସିଲା ବେଳେ ଅରବିନ୍ଦଙ୍କର ମୋର କଥା ହଉଥିଲୁ, କେଡ଼େ କେଡ଼େ ଗଛ, ଏତେ ଲମ୍ବା ଲମ୍ବା ଗଛ, ପ୍ରଭୁ, କେମିତି ସବୁ ରୋଡ କାଟିକି ବନେଇଛନ୍ତି ନା।
ବାହାର ସାମ୍ନାଟା ଦେଖ।
ଓହୋ ହୋ ହୋ। ଆଉ अच्छा, ये वाली ना?
ये रहा ग्रीन वैली। Green valley.
पूरा ग्रीन है।
चले।
हाँ।
ଖଜିଆର ଯିବା ପାଇଁକି ମ୍ୟାକ୍ସ ଟୁ ମ୍ୟାକ୍ସ 2 ଆୱାର୍ସ ଲାଗେ, କିନ୍ତୁ ଯଦି ଭିଡ଼ ଥିବ ତାହେଲେ ଆପଣମାନଙ୍କୁ ତାଠୁ ଅଧିକା ଟାଇମ୍ ବି ଲାଗିପାରେ। ଆଉ ତାପରେ ଆପଣ ବାଟରେ ବହୁତ ହି ବଢ଼ିଆ ବଢ଼ିଆ ଭ୍ୟୁ ଏନ୍ଜୟ କରିପାରିବେ। ଆକ୍ଚୁଆଲି ଆମେ ଟିକେ ଲେଟ୍ ହେଇଯାଇଥିଲୁ, ଯେହେତୁ ଖାଇବା ଆପଣମାନେ ଜାଣିଛନ୍ତି ଗୋଟେ ବେଳେ ହିଁ ଖାଇକି ବାହାରିଥିଲୁ, ତ ଟିକେ ଡେରି ହେଇଯାଇଥିଲୁ। ସେଥିପାଇଁ ଆମେ ବାଟରେ ରହିକି କୌଣସି ବି ଜାଗାରେ ପିକ୍ଚର୍ସ କ୍ଲିକ୍ କରିପାରିଲୁନି। କିନ୍ତୁ ବହୁତ ଲୋକ ବାଟରେ ରହିକି ପିକ୍ଚର୍ସ କ୍ଲିକ୍ କରୁଛନ୍ତି। ଯଦି ଆପଣମାନେ ବି କେବେ ଯାଆନ୍ତି ତ ଆପଣମାନେ କରିପାରିବେ, ଯଦି ଆପଣ ଜଲ୍ଦି ଯାଇକି ପହଞ୍ଚିକି ବୁଲାବୁଲି କରିବା ପାଇଁ ବାହାରି ଯାଇଛନ୍ତି। ତ ସନଡାଉନ୍ ହେଇଯିବେ, ତ ସେଥିଲାଗି ଆମକୁ ଜଲ୍ଦି ଯାଇକି ଖଜିଆରେ ପହଞ୍ଚିବାର ଥିଲା। ଆଉ ତିନିଟା ଜାଗା ଯେହେତୁ କଭରେଜ୍ କରିବାର ଅଛି, ତ ସେଥିଲାଗି ଆମେ କେଉଁଠି ପିକ୍ସ କ୍ଲିକ୍ କଲୁନି। ବାସ୍ ମୁଁ ଯାହା ଭିଡ଼ିଓସ୍ ଥିଲା ସବୁ ରେକର୍ଡ଼ କରିଦେଇଛି, ଯାହା ଯାହା ଭଲ ଲାଗିଲା ଭିଡ଼ିଓସ୍ ଗୁଡ଼ାକ। ସୋ ଆପଣମାନଙ୍କ ପାଇଁକି ମୁଁ ଆକୁ ସବୁ ପକେଇ ଦେଇଛି।
ସୋ ଏଇଟା ହେଉଛି ଆମ ଡେଷ୍ଟିନେସନ୍। ଚାଲ ଆଗ ଓହ୍ଲେଇ ଯିବା।
ଆମେ ମିନି ସ୍ୱିଜରଲ୍ୟାଣ୍ଡରେ ପହଞ୍ଚିଗଲୁ ବର୍ତ୍ତମାନ।
ହଁ।
Welcome to mini Switzerland.
ଚାଲ। ହାଇ। ମୁଁ ତାକୁ ହାଇ କହିଲି ବୋଲି ସେ ଲାଜରେ ମୁହଁ ଲୁଚେଇ ଦେଲା। ସେ ମତେ ଲାଜେଇ ଗଲା।
ଦେଖ ସେମାନେ କେମିତି ଆସୁଛନ୍ତି।
ତମେ ଲାଜେଇ ଗଲ? ଦେଖ, ସେ ଆଉ ଲାଜରେ କିଛି କହିପାରୁନି ଅରବିନ୍ଦ।
ଆକ୍ଚୁଆଲି ଏଠି ବି କିଛି ସ୍ନୋଫଲ୍ ବଗେରା ହେଇନି, ତ ସେଥିଲାଗି ପୁରା ଗ୍ରିନେରୀ ଅଛି। ଯେତେବେଳେ ଜାନୁଆରୀ ଲାଷ୍ଟ, ଫେବୃଆରୀ ଫାର୍ଷ୍ଟ ଆଡ଼କୁ ଏଗୁଡ଼ା ସବୁ ସ୍ନୋରେ ଭରି ଯାଇଥାଏ। କିନ୍ତୁ ଆମେ ଏବେ ଯେବେ ଯାଇଛୁ, ଏଠି କିଛି ବି ସ୍ନୋଫଲ୍ ନାହିଁ, ତ ଆମେ ବହୁତ ଭଲରେ ୟାକୁ ଏନ୍ଜୟ କରୁଛୁ। କିନ୍ତୁ ଥଣ୍ଡା ବହୁତ ଥିଲା। ଆଣ୍ଡ ଇଏ ଗୋଟେ ବାସ୍ ଆପଣମାନେ ଛୋଟ ଛୁଆଙ୍କୁ ନେଇକି ଗଲେ ଭଲରେ ଏନ୍ଜୟ କରିପାରିବେ। ବାସ୍ ଏମିତି ଛୋଟ ଜାଗାଟା ବହୁତ ହି ଭଲ ଥିଲା ପ୍ଲେସ୍ଟା। ଆପଣମାନେ ବସିଲେ ଭଲ, ସେମିତି ଲୋକ ଯେମିତି ବସିଛନ୍ତି ସମସ୍ତେ ସେମିତି ବସିକି ଆପଣ ନେଚରକୁ ଏନ୍ଜୟ କରିକି ଆସିପାରିବେ।
ତାଙ୍କ ଏଠି ଠେକୁଆ ମାନଙ୍କ ସହିତ
ଠେକୁଆ ନବ ଠେକୁଆ।
जंप कैसे करेंगे ये? तू रह, तू रह, तू नॉर्मल रह।
एक एक ही करेगा।
ओ हाँ, जैकेट खराब हो जाएगा।
वाटर प्रूफ है ना जैकेट है, इसके ऊपर स्लिप हो रहा है और तो जंप भी लेट कर रहा है ना।
हाँ,
ଆଚ୍ଛା, ଗୁଡ ବୟ, ଗୁଡ ବୟ।
वो टोकरी पे जा, ସେଇଟା ସେ ଯୋଉ ପାଛୁଡ଼ା ଅଛି ସେଇଥିରେ ଜମ୍ପ କରିବ। ହଁ, ରେଡି।
ଆରେ।
କେମିତି ଲାଗିଲା ତମକୁ?
और अब ना वीडियो करना है आपको ना मैम, आपको पकड़ के दिखाना है रैबिट।
हाँ हाँ, पकड़ के दिखाना है इसको।
जी, वो आपके हैंड में नहीं आएगा।
हाँ हाँ,
जैसे आप पकड़ने की कोशिश करेंगे वो भागने की कोशिश करता रहेगा, वो आपको भी भागना पड़ेगा मगर गिरना नहीं, ठीक है?
ଆଚ୍ଛା।
हाँ, उसके पीछे भाग भाग के उसको पकड़ना है बस।
अगर गिरना ना
ଜ୍ୟାଙ୍କଲିନ ଏବେ ଠେକୁଆ ଧରିବା ପାଇଁକା ଯିବ। ଯା ଧ ମାମା ଧ,
आने की कोशिश करो उसको।
ଧରିବା ପାଇଁ ଯା। ହଁ, ଆରେ ଧ, ତୁ ଧରିବାକୁ ଯା। ଦେଖ କଣ ମାମା, ଗୋଟେ ଠେକୁଆ ଧରି ପାରୁନୁ ତୁ?
ମୋ ଗୋଡ ସ୍ଲିପ୍ କରୁଛି।
ଆଚ୍ଛା ଆଚ୍ଛା,
मैम आप जितनी मर्जी कोशिश करो, मैं जब तक मैं नहीं बोलूँगा तब तक नहीं आएगा वो हैंड में।
ହଁ, ଯେପର୍ଯ୍ୟନ୍ତ ସେ କହିନାହାନ୍ତି ସେ ଆସିବନି। ତୁ ଧ
तू नीचे जा रहा है।
ଯା, ତୁ ଧ ନା, ତୁ ଧରିକି ଦେଖା। ଧ ଧ ଧ ଧ ଧ ଧ ଧ। ଜ୍ୟାଙ୍କଲିନ ନିଜେ ଡରୁଛି, ସେ ଚଢିକି ପଶିଗଲା ଭିତରକୁ।
टाउटरଟା में तुम जाओ। ସୋ ଖରଗୋଶ ଏଇନା ଅରବିନ୍ଦଙ୍କ ପିଠିରୁ ବି, ସରି, କାନ୍ଧରୁ ବି ଡେଇଁବ।
ଗୋଟେ ତଳକୁ ଅନେଇଛି।
ये दे दो मुझे ये।
ଆଉ
हाँ, डे।
ତା ନିଶ ଫୋଡି ହେଇଯାଉଛି ମୋ ଗାଲରେ।
इसको छोड़ दीजिए।
ହଁ, ଇଏ ଭାଗତା ହେ। ଏଇଟା ଦୁଷ୍ଟଟା, ଇଏ ଦୌଡ଼ିକି ପଳଉଛି ଖାଲି, ଆଉ ଏଇଟା ଶାନ୍ତଟା।
ये भागता है। ये इतना इतना तक नहीं।
नहीं, मैं थोड़ा
हाँ।
ହ୍ୟାଲୋ, ତୁ ପଛକୁ ଯିବୁ, ପଛକୁ
बोला।
हाँ, बुला लो।
ଯା, ପୁରାଟା କଭର ହବ ନା।
अरे ମୁଁ କରିଛି। ओए,
ଓଇ, ଏଇଟା ରାଗରେ ଅଛି, ଯା।
तुम्हें निन्नी आ रही है, निन्नी आ रही है तुम्हें, निन्नी। ହଁ, ଏଇଠି ପାରାଗ୍ଲାଇଡିଂ କରୁଛନ୍ତି, ବାକି ଏଇଟା ନିଜେ ଟାଣିକି ନେଇ ନିଜେ କରିଦଉଛନ୍ତି। ଏ ଛୋଟ ଛୁଆଙ୍କ ପାଇଁ ମିନି ପାରାଗ୍ଲାଇଡିଂଟା।
ହଁ,
ଆଉ ଆମେ ବହୁତ ବଡ ବଡ ପିଲା ହେଇଗଲେଣି, ଆମେ ବଡ ପାରାଗ୍ଲାଇଡିଂ କରି ଆସିଛେ।
ବଢିଆ ଲାଗୁନି ଦେଖିଲୁ।
ଚାଲ, ଅବିକା ଆମେ ଯିବା।
ଯେହେତୁ ମୋ ଗୋଡ଼ଟା ଏବେ ବି ଟିକେ ପେନଫୁଲ ଅଛି, ତ ସେଥିପାଇଁ ଟିକେ ଧୀରେ ଧୀରେ।
ଏଇଟା ଧୀରେ ଯାଅ।
ସ୍ମୋକିଂ, ଲିକ୍ୟର, ମ୍ୟୁଜିକ, ହର୍ନ ସବୁ ବ୍ୟାନ୍ ଏଠି।
ଆକ୍ଚୁଆଲି ଏଇ ଜାଗାଟା ଯେତେବେଳେ ସ୍ନୋଫଲ୍ ହୁଏ ଆହୁରି ସୁନ୍ଦର ଦେଖାଯାଏ। ବାକି ଏଇଟା ହେଉଛି ଗୋଟେ ଲେକ୍ଟା ଆଣ୍ଡ ଏଇ ଯେଉଁ ହଟ୍ସଟା ଅଛି, ଆପଣ ସେଠି ବସିକି ପିକ୍ଚର୍ସ ଫିକ୍ଚର୍ସ ନେଇପାରିବେ ଆଉ ଟିକେ ଏମିତି ନର୍ମାଲ୍ ଭ୍ୟୁ ଏନ୍ଜୟ କରିପାରିବେ।
ଓହୋ, ଥଣ୍ଡାକୁ ଚାରିଆଡ଼େ କିନ୍ତୁ ଭଲ ଲାଗୁଛି। ଗୋଟେ ଜିନିଷ କ'ଣ, ଚାରିଆଡ଼େ ଗ୍ରିନେରୀ ଅଛି, ଯୁଆଡ଼େ ବୁଲିଲେ ଗଛ। ଆଉ ଏବେ ଏଇଠି ଏତେ ସ୍ନୋଫଲ୍ ହେଇନି, ମାନେ ପଡ଼ି ହିଁ ନାହିଁ ସ୍ନୋ। ବାସ୍ ସେଇଟା କହୁଥିଲେ କି ନଭେମ୍ବରରେ ପଡ଼ିଛି ନା ଗୋଟେ ଥର, ତାପରେ ଆଉ ପଡ଼ିନି।
ହଁ,
ସେଥିପାଇଁ ଏଇଟା ସବୁ ଗ୍ରିନେରୀ ଅଛି, କିଛି ହ୍ୱାଇଟ୍ ହେଇନି। ଯେତେବେଳେ ପଡ଼ିବ ତାପରେ ଏଗୁଡ଼ା ବି ହ୍ୱାଇଟ୍ ହେଇଯିବ ଆଉ କ'ଣ।
ତ ସବୁବେଳେ ଆମେ ବରଫ ଜାଗାକୁ ଯାଇ ଯାଇକି ଏବେ ଭାବିଲୁ ଟିକେ ଥଣ୍ଡା ସହ ଗ୍ରିନେରୀଟା। କେତେ ଜୋରସେ ଚିଲଉଛନ୍ତି।
ଏଇଠି ବି ଠେକୁଆ।
ଚାରିଆଡ଼େ ଠେକୁଆ ରଖିଦେଇଛନ୍ତି।
ଠେକୁଆ ମାନଙ୍କ ପାଇଁ ପୁରା ପଡ଼ିଆ ପଡ଼ିଛି।
ହଁ, ସେ ଖାଉଛନ୍ତି ଏଇଠୁ ଘାସ, ଏଇଠି ତାଙ୍କୁ ଇଏ କରୁଛନ୍ତି।
ହଁ।
ଚାଲ।
ବଟ୍ ସେଇ ଜାଗାଟା ପୁରା ଦେଖ, ବଢିଆ ଲାଗିବ ମତେ, ସେଟା ବଢିଆ ଲାଗୁଛି।
କହୁଛ ହଁ, ଚାଲ ଯାଇକି ସେ ଜାଗାରେ ଦେଖଉଛୁ।
ଚାଲ ଚାଲ ଜଲ୍ଦି।
ସୋ ଆମେ ଆସିକି ପହଞ୍ଚି ଗଲୁ,
ମାନେ ପହଞ୍ଚିନୁ ଏବେ ଯାଏଁ।
ଆଉ ଟିକେ ଟିକେ ପାଖରେ।
ହଁ, ଟିକେ ବାଟ। କିନ୍ତୁ ଛୋଟ ଲୋକଟା କାହିଁ ଦେଖାଉଛି ମତେ। ବଢିଆ ଲାଗୁଛି, ବଢିଆ ଲାଗୁନି?
ଅନେଇଲ, ବଢିଆ ଦେଖାଯାଉଛି। ଅନା ଆଉଥରେ।
ପୁରା କେଡେ କେଡେ ପାଇନ୍ ଟ୍ରି ଗୁଡା।
ସୋ ଏଇଟା ହେଲା ଏମିତି ଖଜିଆରଟା। ବାକି ଏଠି ଛୋଟ ଛୁଆଙ୍କ ପାଇଁ ଭଲ, ଟିକେ ବହୁତ ଆକ୍ଟିଭିଟିଜ କରିପାରିବେ। ହଁ।
ସ୍ନୋରେ ଆହୁରି ବଢିଆ ଲାଗିବ।
ହଁ, ପଛପଟେ ଦେଖ ଘୋଡ଼ା।
ହଁ, ଘୋଡ଼ାରେ ବୁଲେଇବେ ନା।
ଦେଖିପାରୁଛ?
ଘୋଡ଼ାରେ ଚାହିଁଲେ ବି ବୁଲି ପାରିବ।
ହଁ, ସେ ଏଠୁ ସେମାନେ ପଚାରୁଥିଲେ ଆକ୍ଚୁଆଲି ଘୋଡ଼ାରେ ବୁଲିବା ପାଇଁ। ତ ଏମିତି ଆପଣ ଚାହିଁଲେ ଘୋଡ଼ାରେ ବୁଲି ପାରିବେ ଯଦି ଆସିବେ।
I love ଖଜିଆରର ଭାଙ୍ଗି ଯାଇଛି ସବୁ।
ଏତେ ଭଲ ପାଇଲେ ଯେ ସେ ଭାଙ୍ଗି ଭୁଙ୍ଗି ଗଲା।
ମୁଁ ଠିଆ ହେଇଯାଏ, ଚାଲିଲା ବେଳେ ଛୋଟେଇ ଛୋଟେଇ ଭଲ ଲାଗୁନଥିବ। ଓହୋ।
ସୋ ଏଇ ଘର କ'ଣ ଆସିବା ପାଇଁ ହେଲେ ଆଗରୁ ବୁକ୍ କରିକି ଆସିବାକୁ ପଡ଼େ। ମାନେ ଏଇଟା କେବଳ 2 ଜଣ ହିଁ ରହିପାରିବେ, I mean ଦୁଇଟା ଫ୍ୟାମିଲି ହିଁ ରହିପାରିବେ, ଅଧିକ ଲୋକଙ୍କ ପାଇଁ ନାହିଁ। ଆଣ୍ଡ ଖଜିଆରରେ ଏତେ କିଛି ରୁମ୍ ବୁମ୍ ବି ଆଭେଲେବଲ୍ ନାହିଁ କି ଯେଉଁଠି ଆପଣମାନେ କିଛି ରହିପାରିବେ। ଯାହା ବି ଅଛି, ବାକି ତା ପାଖରେ କିଛି ବି ଦୋକାନ ବଜାର କିଛି ବି ନାହିଁ, ତ ସେଥିଲାଗି ପ୍ରିଫର୍ କରନ୍ତିନି କେହି ଖଜିଆରରେ ରହିବା ପାଇଁ। ଦେଖ।
ସ୍ୱିଜରଲ୍ୟାଣ୍ଡ ପରିଭ୍ରମଣ ପରେ ଆମେ ଆସିକି ପହଞ୍ଚିଲୁ ବିଜି ପାର୍କ। ଆଣ୍ଡ ବିଜି ପାର୍କରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ମାନେ ଇଣ୍ଡିଆନ୍ ଆର୍ମି ରିଲେଟେଡ୍ ଜିନିଷ ଗୁଡ଼ା ଅଛି ସବୁ। ମାନେ ଏଇଟା ଯେମିତି ପଛପଟେ ଦେଖିପାରୁଥିବେ ବୋଟ୍, ଆଣ୍ଡ ସେଇଠି ଟ୍ୟାଙ୍କର ବାଲା ଜିପ୍, ଦୁଇଟାକ ଜିପ୍ ଅଛି। ଆଉ ବାକି ମୁଁ ବ୍ୟାକ୍ କ୍ୟାମେରା କରିକି ବାସ୍ ବାସ୍। ଏଇଟା ରହିଲା। ହଁ, ଇଆଡ଼େ ପଳେଇବା ମାମା। Shivalik class stealth frigate INS Madan Singh. ଏଥିରେ ଆଉ ଟିକେ ପରେ ଆମେ ଫଟୋ ଉଠେଇବା। ତା ପୂର୍ବରୁ ଟିକେ ଦେଖେଇଦେବା ବାକି ଜିନିଷ କ'ଣ ଅଛି ସବୁ। କ'ଣ କୋଉଟା? ହଁ, ଏଟା ଭଲ ନୂଆ ଷ୍ଟାଇଲର ଦେଖିଲି ନା। ହଁ, ପୁରା ସ୍କୁଲ। ହଁ, ଏଇଟା ସ୍କୁଲଟା ନା? ଆରେ ହଁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ବିଜିସ୍ park. Dalhousie, the price of discipline is much less than the pain of regret. Wow, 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 wow. And ସେଇଠି ଅଛି ଟ୍ୟାଙ୍କର। ଓହୋ ଭାଇ, ଜ୍ୟାଙ୍କୋ କୁଆଡ଼େ ଗଲା? ହାଏ ଜ୍ୟାଙ୍କୋ, ଥଣ୍ଡା ଲାଗିଲା? ଓହୋ, ବହୁତ ବଢ଼ିଆ ହେଇଛି। ଆପଣମାନେ କେବେ ବି ପ୍ଲାନ୍ କରିବେ ତ ଆସିପାରିବେ ଏଠିକି। ସୁନ୍ଦର ଜାଗା ହେଇଛି।
ସୋ ଏଇଠି ଜଣଙ୍କୁ ଦେଖନ୍ତୁ, ତମ ପଛପଟେ ମିସାଇଲ୍ ଅଛି, ଦେଖୁଛ? ରକେଟ କେଡ଼େ ଦେଖିପାରୁଛ ତ?
ପଛୁ କାହିଁ ଦେଖି, ମୋ ସାଙ୍ଗରେ ଗୋଟେ ଅଛି ଦେଖେ।
ତ ଏଇଠି ବସିଯାଇଛନ୍ତି ଆସିକି, ପୁରା ତୋପ ଚଢିବ।
ଟୋଟାଲି ଗୋଟେ।
ହଁ,
ବାଇ ଦ we,
ଏବେ ବାଇ ଦ we ଏଇଠି ଗୁଳି ଥୁଆ ହେଇଛି ସେ ଯୋଉ ଇଏ ପାଖରେ, ପଛକୁ ଅନା।
କୋଉଠି ଗୁଳି ଥୁଆ ହେଇଛି? ଜଙ୍ଗଲ ହଉଛି କୋଉ?
ସୋ ଆମେ ସେଇଠୁ ଆସିକି ସେଇ ଯୋଉଠି ବିଜି ପାର୍କରୁ, ମାନେ ମୁଁ ଭୁଲି ବି ଯାଉଛି ଥଣ୍ଡାରେ, ଆସିକି ଅବିକା ପହଞ୍ଚି ଯାଇଛୁ ପଞ୍ଚକୁଲାରେ। ଆକ୍ଚୁଆଲି ପଛପଟେ ଦେଖିପାରୁଥିବେ, ରହିଥା,
କେମିତି ଦେଖାଯିବ? ହଁ, ଏଇ ଯୋଉ ପଛପଟେ ଗ୍ୟାପ୍ରେ ଦେଖିପାରୁଥିବେ, ଏଗୁଡ଼ା ସବୁ ଅଛି, ସେଇଠି ସବୁ ଆକ୍ଟିଭିଟିଜ୍ ବଗେରା ହୁଏ। ବଟ୍ ଆମର ଆସିବା ହିଁ ଡେରି ହେଇଗଲା, ସୋ ସେଇଟା ବନ୍ଦ ହେଇଯାଇଛି। କାହିଁକି ଡେରି ହେଲା? ଭିଡ଼ ଥିଲା, ଜାମ୍ ଥିଲା।
ମାମା, ଏଇଟା ଦେଖ।
ଦେଖ, ଆଉ ଏଇଠି ଅରବିନ୍ଦ ଆସିକି ଏଗୁଡ଼ା ସବୁ ଚୁଜ୍ କରୁଛନ୍ତି। ଏଠି ଗର୍ଲିଶ ଗର୍ଲିଶ ଲାଗୁନି।
ତୋ ପାଇଁ ପରା।
ମୋ ପାଇଁ ମୁଁ ନେବିନି ଏଗୁଡ଼ା, ତମେ ନିଅ।
ତ ଏମିତି ବାନ୍ଧି ଦେବି you ଗାୟବ।
ये डिजाइन भी है ना बीच में, ये लेडीज के
ହଁ,
ତ ସେ ସେଗୁଡ଼ା ଦେଖୁଛନ୍ତି, ସଲ୍ସ ବଗେରା କ'ଣ ନେବେ ଯଦି।
लिए तो इनके लिए तो ये भी चलेगा। है तो कॉमन है और रिवर्सेबल होता है सर, दोनों साइड पहन सकते हैं।
ମତେ ଏସବୁ କିଛି ଭଲ ଲାଗେନି, ତ ମୁଁ ବିନ୍ଦାସ।
डिजाइन भी भरा है।
ଏଇଠି ଏତେ ସାରା ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ଅଛି,
ବଟ୍ ମତେ କିଛି ପସନ୍ଦ ଆସୁନି।
ବଟ୍ ମତେ କିଛି ଭଲ ଲାଗେନି। ମୁଁ ଆକ୍ଚୁଆଲି ଇୟରିଙ୍ଗସ୍ କେବେ କିଣେନି ଏମିତି, ଯୋଉଟା ମାନେ ବହୁତ ହି ସେମିତି କିଛି ଗୋଟେ ମ୍ୟାଚିଂ ଦରକାର ନଥିଲେ ମୁଁ ଜମା ବି କିଣେନି ଏଗୁଡ଼ା। ମତେ I don't know, ମତେ କାହିଁ ଭଲ ଲାଗେନି। ସବୁ ଝିଅମାନଙ୍କୁ ଭଲ ଲାଗେ କି ମାନେ ବହୁତ ଏଇଗୁଡ଼ା ସବୁ ଜିନିଷ କିଣିକି ରଖିବେ, ବଟ୍ ମତେ ଭଲ ଲାଗେନି।
ତାଙ୍କେ ଏଇଟା କେମିତି ଲାଗୁଛି? ଏଇଟା କେମିତି ଲାଗିଲା? I like this.
ଠିକ୍ ହେ, ନାଇସ୍।
थोड़ा कुछ डिफरेंट लगेगा।
ହଁ।
हैं? ये वाला।
ତ ଏଇଆ ହେଲା କଥା। ବାକି ଆକ୍ଟିଭିଟିଜ ବନ୍ଦ ହେଇଯାଇଛି, का कर सकते अब। ଏଇଠୁ ଟିକେ କ'ଣ ବୁଲାବୁଲି କରିକି, ଜିନିଷ ଦେଖା ଦେଖି କରିକି ୱାପସି ରୁମ୍ ୱାପସି, ତାପରେ ଦେଖିବା ଆଉ ବାକି। ଏବେ ତ ସେଇ ଜିନିଷ କିଣୁଛନ୍ତି, ଦେଖିବା ଆଉ ଯଦି କ'ଣ ମିଳିଲା ତାହେଲେ ଆପଣମାନଙ୍କୁ ଦେଖେଇବି।
हाँ, नहीं नहीं है मेरे पास, गाड़ी में छूट गया, मैं ऐसे ही दे देता।
ଏଇଠିକି ଆସ, ଏଇଠିକି ଆସ, ମୁହଁ ଦେଖା, ପଛକୁ ଯା, ଚାଲ।
ଏଇଟା वैसे ଆମେ ସବୁ ସାଇଟ୍ ସିଇଂ କରିସାରିଲୁ। ଏବେ ଆମେ ଡଲହାଉସି ମାର୍କେଟରେ, ମଲ୍ ରୋଡ। ଏଠି ଗୁଲାବ ଜାମୁନ ଓ ଜ୍ୟାଙ୍କଲିନ୍ ସେଠି ଗୋଟେ କ'ଣ ଚିକେନ ଆଇଟମଟେ ଟେଷ୍ଟ କରୁଛି। Let me see, how is it? अच्छा है। ମୁଁ ଫୋନ୍ ବି ଧରି ପାରୁନି, କାହିଁକି ନା ଏତେ ଜୋର ଥଣ୍ଡା ଲାଗୁଛି ମତେ। ଆଲୁ ଟିକ୍କି, ଗୁଲାବ ଜାମୁନ, ପୁରା ସେ ଏଣ୍ଡ ଯାଏ ମାର୍କେଟ ଲାଗିଛି। ବାକି ଆଗକୁ ମାର୍କେଟ ବଢିଲା ବେଳକୁ ମୁଁ ଦେଖାଉଛି। ମୋମୋଜ,
ଏତେ ଥଣ୍ଡାରେ ଆମର ପାହାଡ଼ି ମୋମୋଜ ଆସିଗଲା, ଯାହାକୁ କି ଏତେ ହାଇ ଫ୍ଲେମ୍ରେ ସେ ବି ତାକୁ ସିଝଉଥିଲେ, ସେ ସିଝୁ ବି ନଥିଲା,
ମାନେ ଏଇଟା ଆପଣ ବିଶ୍ୱାସ କରିବେନି, ଜଷ୍ଟ ବାହାରିକି ଆଇଲା, ସେ ଏବେ କାଢିକି ଦଉଛନ୍ତି, ମୁଁ ହାତରେ ଆରାମସେ ଧରିଛି।
କିନ୍ତୁ ଥଣ୍ଡା
I don't think problem ହବ ଖାଇବାରେ।
ଥଣ୍ଡା।
ଉଷୁମ ଉଷୁମ ବାସ୍ ପାଟି ଭିତରେ ଗଲେ ଓକେ ହେଇଯାଉଛି।
ମୁଁ ଖାଇଦିଏ ଜଲ୍ଦି, ନହେଲେ ଖାଇଦିଅ, ବଢ଼ିଆ ଟେଷ୍ଟି ଅଛି।
ଏଇ ମଲ୍ ରୋଡ଼ଟା ଗାନ୍ଧୀ ଚୌକ ପାଖରେ ହିଁ ଅଛି। ଆମେ ପଞ୍ଚକୁଲାରୁ ରିଟର୍ନ ଆସିଲା ବେଳେ ଗାନ୍ଧୀ ଚୌକ ପଡ଼ିଲା, ତ ସେଥିରେ ଆମକୁ ଛାଡ଼ି ଦେଇଥିଲେ ସେ ଡ୍ରାଇଭର ଅଙ୍କଲ। ତାପରେ ଆମେ ଏଠି ସବୁ ବୁଲିକି ଖାଇବା ପିଇବା ସବୁ ଟେଷ୍ଟ କରୁଥିଲୁ। ଆଣ୍ଡ ଏଇଠି ସବୁ କିଛି ମିଳିବ ଆପଣଙ୍କୁ, ଫିସ୍ଠୁ ନେଇକି କବାବଠୁ ନେଇକି ସବୁ କିଛି। ଆଣ୍ଡ ମୋର ଯେହେତୁ ଫେଭରେଟ୍, ଯୁଆଡ଼େ ବି ଗଲେ ମୋତେ ଟିକେ କର୍ନ ଖାଇବାକୁ ଭଲ ଲାଗେ, ତ ମୁଁ ସବୁବେଳେ କର୍ନ ହିଁ ଖାଏ। ଆଣ୍ଡ ଏଇଠୁ ପୁରା ରୋଡ଼ ପୁରା ଲମ୍ବିକି ପଡ଼ିଛି, ବହୁତ ହି ସାରା ଆପଣ ଜିନିଷ ଚାହିଁଲେ କିଣିପାରିବେ। ଏଇଠି ପାନ ବି ଅଛି, ମିଠା ପାନ ବି ଯାହାକୁ ଦରକାର ସେମାନେ ଖାଇପାରିବେ। ଆଉ ଏମିତି ବହୁତ ହି ସାରା ପିଜା ବଗେରା ସବୁ ଖାଇବା ଆଭେଲେବଲ୍ ଥିଲା, ତ କିଛି ଅସୁବିଧା ନାହିଁ। ଆଣ୍ଡ ଖାଇବା ରେଟ୍ ବି ଭଲ ଅଛି, ଆପଣମାନେ ଖାଇ ବି ପାରିବେ। ଆଣ୍ଡ ଠେକୁଆ ଚାରିଆଡ଼େ, ଠେକୁଆକୁ ଆମେ ବି ସେଦିନ ସେତେବେଳେ ଯେଉଁ ଠେକୁଆରେ ଫଟୋ ଉଠେଇଥିଲୁ, ସେମାନେ ଫଟୋ ଉଠେଇବା ପାଇଁ, ଖେଳିବା ପାଇଁକି ସେମାନେ 50 ରୁପିଜ୍ ହିଁ ନେଉଛନ୍ତି, ବେଶୀ ବି ନାହିଁ। ତ ଆପଣମାନେ ସେଇଟା ବି କରିପାରିବେ। ଆଣ୍ଡ ବାକି ଏଇଠି ସବୁ ସ୍ୱେଟର ବଗେରା ଯାହା ବି ଅଛି, ଆପଣମାନେ ବୁଲିକି ମଲ୍ ରୋଡ଼ ଦେଖିପାରିବେ ଆରାମସେ। ଥଣ୍ଡାରେ ଏତେ ସମୟ ବୁଲିଲା ପରେ ପୁରା ଷ୍ଟିଫ୍ ହେଇଗଲା ହାତ ହେରିକା। ତାପରେ ମୋତେ ତନ୍ଦୁରୀ ଚାୟ ଗୋଟେ ଜାଗାରେ ମିଳିଲା। ଆଣ୍ଡ ମୁଁ କେବେ ବି ତନ୍ଦୁରୀ ଚାୟ ଟ୍ରାଏ କରିନଥିଲି ମୋ ଲାଇଫ୍ରେ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଆଣ୍ଡ ଟ୍ରାଏ କଲି ସେଇଠି ଫାର୍ଷ୍ଟ ଟାଇମ୍ ପାଇଁ। ବାସ୍ ଟେଷ୍ଟ ନର୍ମାଲି ଥିଲା, ଏତେ କିଛି ନଥିଲା, ବାସ୍ ସେ କୁଲ୍ହଡ଼ର ସ୍ମେଲଟା ହିଁ ଆସୁଥିଲା। ମୋତେ ଆଜ୍ ୟୁଜୁଆଲ୍ ନର୍ମାଲି ଲାଗିଲା ତନ୍ଦୁରୀ ଚାୟ। ମେ ବି କ'ଣ ହେଇଥିବ କେଜାଣି, ବାସ୍ ମୋତେ ନର୍ମାଲି ଲାଗିଲା।
ଏଠି ରାତିର ଭ୍ୟୁ ଭାଇ।
ନାଇଟ୍ ଭ୍ୟୁ। ସେଇପଟେ ସବୁ ମାର୍କେଟ ଅଛି ଯୋଉଠୁ ଆମେ ଆସିଲୁ
ବାସ୍ ଆପଣମାନେ ଯଦି ବି ପ୍ଲାନ୍ କରିବେ ନା, ହୋଟେଲ ମୋନାଲ ବହୁତ ବଢ଼ିଆ ଡିସିସନ୍ ହେବ, କାହିଁକି ନା ମଲ୍ ରୋଡ ବହୁତ ପାଖରେ, ମାନେ ୱାକେବଲ୍ ଡିଷ୍ଟାନ୍ସ, ଲାଇକ୍ 500 ମିଟର ଭଳିଆ, ଆପଣ ଚାଲିକି ପୁରା ମାର୍କେଟ କଭର କରିପାରିବେ।
ହୋଟେଲ ମୋନାଲ ପାଖରୁ। ହଁ, ଅବିକା ଆମେ ଏତେ ବୁଲିକି ଆସିଲୁ, ଅବିକା ଥକିଗଲୁ, ଯାଉଛୁ ଆମର ଗୃହକୁ। ମାନେ
ଠିକ ସେ ଗୋଡ଼ ବି ପକେଇ ହଉନି, ଥଣ୍ଡା।
ଏଇଠି ଏତେ ଥଣ୍ଡା ଲାଗୁଛି, କେଦାରନାଥ ଗଲାବେଳକୁ ବି ଏମିତି ଗୋଡ଼ ପକେଇ ହଉଥିଲା ହେଲେ ହେଲେ।
ହଁ, ସେତେବେଳକୁ ଏତେ ଥଣ୍ଡା ନଥିଲା ନା, ଆମେ ବଢ଼ିଆ ଟାଇମ୍ରେ ଯାଇଥିଲେ।
ଓହୋ ମାଲୋ,
ସୋ ଗାଇସ୍, ଯଦି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗିଛି, ତାହେଲେ ସମସ୍ତେ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ନୂଆ ଭ୍ୟୁଅର୍ସ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯଦି ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖିସାରିଛନ୍ତି। ଆଣ୍ଡ ସମସ୍ତଙ୍କୁ thank you ଯେଉଁମାନେ ବି ଭିଡ଼ିଓ ଦେଖିଛନ୍ତି। Bye bye.